ତତେ ମୋ କବଳରୁ କେହି ବି ରକ୍ଷା କରିପାରିବେନି। ଖାଲି ସେତିକି ନୁହେଁ, ତୋର ଦେଖାଶୁଣା କରିବା ପାଇଁ ମୁଁ କିଛି ଖାସ୍ ଅତିଥିମାନଙ୍କର ମଧ୍ୟ ବ୍ୟବସ୍ଥା କରିଛି। ହେ ମୋର ଶକ୍ତିଶାଳୀ ପଞ୍ଚରକ୍ଷକ, ମୋର ସେବା କରିବା ନିମନ୍ତେ ତମକୁ ମର୍ତ୍ତ୍ୟକୁ ଆସିବାକୁ ହବ। ଆସ, ଆସିଯାଅ ମୋର ପଞ୍ଚରକ୍ଷକ। ଏ କାଠ ନିର୍ମିତ ବାକ୍ସରେ ଗୋଟେ ଝିଅ ଅଛି। ଏ ବାକ୍ସକୁ ମୁଁ ଏବେ ମାଟି ତଳେ ପୋତି ଦେବି। ତମେ ମାନେ କେବଳ ଲକ୍ଷ୍ୟ ରଖିବ ଯେ ତାକୁ ଏଠୁ ଯେମିତି କେହି ନେଇ ଚାଲି ନଯାଏ। ଅସଲ ମଜା ତ ଏବେ ଆସିବ। ତୁ ଏବେ ଏଇ ବାକ୍ସ ଭିତରେ ଅଣନିଶ୍ୱାସ ହେଇକି ମରିଯିବୁ। ଆଉ କେହି ବି ଯଦି ତତେ ରକ୍ଷା କରିବାକୁ ଏଠିକି ଆସିବ, ତାହେଲେ ସିଏ ମୋର ପଞ୍ଚରକ୍ଷକଠୁ ବଞ୍ଚି ପାରିବନି, କାହିଁକି ନା ଏମାନେ ହେଲେ ଭୟଙ୍କର ମାୟାବୀ ରାକ୍ଷସ।
ଡାକିନି, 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 ଡାକିନି। ମୁଁ ଠିକ ଜାଣିଛି ତୁ ହିଁ ମନ୍ଦିରରୁ ରାଧାକୁ ଅପହରଣ କରିଛୁ ଡାକିନି।
ତୁ ଠିକ କହିଛୁ କାଳିଜାଇ।
ତୁ ବହୁତ ବଡ ଭୁଲ କରିଦେଇଛୁ ଡାକିନି। ତତେ ଏବେ ତାର ଫଳ ଭୋଗ କରିବାକୁ ପଡିବ।
ତୁ କଣ କାଳିଜାଇ, ମୋର କେହି କିଛି ବି କରିପାରିବେନି।
ତୋର ଇଏ ଭ୍ରମ ଧାରଣା ବ୍ୟତୀତ ଆଉ କିଛି ନୁହଁ ଡାକିନି। ତୁ ବହୁତ ବଡ ଭ୍ରମ ଭିତରେ ଅଛୁ। ଯୁଗ ଯୁଗ ଧରି ସତ୍ୟ ଆଗରେ ପାପୀର ବିନାଶ ହେଇଛି। ଯୁଗେ ଯୁଗେ କୁଶକ୍ତି ଆଗରେ ସୁଶକ୍ତିର ବିଜୟୀ ହେଇଛି।
ନକାରାତ୍ମକ ଶକ୍ତି ଆଗରେ ସକାରାତ୍ମକ ଶକ୍ତିର ବିଜୟୀ ହେଇଛି।
ଭ୍ରମରେ ମୁଁ ନାହିଁ କାଳିଜାଇ, ଭ୍ରମରେ ତୁ ଅଛୁ। କାହିଁକି ନା ମୋର ବିଜୟ ହେଇସାରିଛି, ସତ୍ୟର ନୁହଁ। ମୁଁ ତୋର ପରମ ଭକ୍ତ ଜୟାକୁ ତୋ ପାଖରୁ ଛଡ଼େଇ ନେଲି, କିନ୍ତୁ ତୁ ମୋର କିଛି ବି କରିପାରିଲୁନି। ମୁଁ ଜୟାକୁ ତା ପରିବାର ଆଉ ତା ଅହମ ଠାରୁ ଅଲଗା କରିଦେଲି, ତୁ ମୋର କଣ କରି ପକେଇଲୁ? ଶେଷରେ ତୁ ତାକୁ ବଞ୍ଚେଇବାରେ ମଧ୍ୟ ସଫଳ ହେଇଗଲୁ, କିନ୍ତୁ ତା ପରିଚୟ କଣ ତାକୁ ଫେରେଇ ପାଇଲୁ? ଆଉ ଆଜି ମୁଁ ତୋ ସାମ୍ନାରେ ସେ ରାଧାକୁ ଉଭାନ କରିଦେଲି, ତୁ ମୋର କଣ କଲୁ? ତୁ ମୋର କଣ କରିପାରିଲୁ?
ତୁ ବହୁତ କହିଲୁ ଡାକିନୀ, ଏବେ ମୁଁ କହୁଛି ଆଉ ତୁ ଶୁଣ। ତୁ ମୋର ପରମ ଭକ୍ତ ଜୟାକୁ ଜୀବନରୁ ମାରିଦେବା ପାଇଁ ଚେଷ୍ଟା କଲୁ, କିନ୍ତୁ ମୁଁ ତାକୁ ବଞ୍ଚେଇ ଦେଲି। ତୁ ତାକୁ ତା ପରିବାର ଠାରୁ ଅଲଗା କରିଦେଲୁ, କିନ୍ତୁ ମୁଁ ତାକୁ ତା ପରିବାର ସହିତ ମିଶେଇ ଦେଲି। ଆଜି ତୁ ରାଧାକୁ ଅପହରଣ କରିନେଇଛୁ, କିନ୍ତୁ ତାକୁ ବଞ୍ଚାଇବା ପାଇଁ ମୋର ଶ୍ରେଷ୍ଠ ଭକ୍ତ ଜୟା ତୋ ସାଙ୍ଗରେ ଲଢ଼େଇ କରିବା ପାଇଁ ନିଶ୍ଚୟ ଆସିବ। ଆଉ ତାପରେ ଯୋଉ ପରିବାର ତାକୁ ପସନ୍ଦ କରୁନଥିଲେ ସେମାନେ ତାକୁ ନିଶ୍ଚୟ ଗ୍ରହଣ କରିନେବେ।
ଏବେ ଯୁଦ୍ଧର ସମୟ ଆସିଯାଇଛି କାଳିଜାଇ।
ତୋର ଏଇ ଯୁଦ୍ଧର ଘୋଷଣାକୁ ମୁଁ ସ୍ୱୀକାର କରୁଛି ଡାକିନୀ। ତୁ ମୋ ପରମ ଭକ୍ତ ଜୟାକୁ ମାରିଦେବା ପାଇଁ ଚାହିଁଥିଲୁ ଡାକିନୀ। ତୋର ଶକ୍ତିକୁ ନେଇ ଗର୍ବ ଓ ଅହଙ୍କାର ଥିଲା ନା? କୁଆଡ଼େ ଗଲା ସେ ଶକ୍ତି? ଯେବେ ଯେବେ ଧରିତ୍ରୀରେ ଯେକୌଣସି ବି ଅନ୍ୟାୟ ସୃଷ୍ଟି ହେଇଛି, ସେତେବେଳେ ତୋ ଭଳିଆ ଦୁଷ୍ଟ ଶକ୍ତିକୁ ବିନାଶ କରିବା ପାଇଁ ମୋ ଭଳିଆ ଦେବୀ ପ୍ରକଟ ହୁଏ। ଆଉ ଆଜି ତୋର ସେ ଅନ୍ୟାୟକୁ ଅନ୍ତ ଘଟାଇବା ପାଇଁ ମୁଁ ଆଜି ପ୍ରକଟ ହେଇଛି। ଦୁଷ୍ଟ ଦଳନ କରି ସନ୍ଥ ପାଳନ କରିବା ପାଇଁ ଏ କାଳିଜାଇ କି ରୂପ ଧାରଣ କରୁଛି ଦେଖ ଡାକିନି, ଦେଖ।
ତୁ କ'ଣ କହୁଛୁ ବୁଝିପାରୁଛୁ ତ? ମତେ ଲାଗୁଛି ତୁ ବୋଧେ ପାଗଳ ହେଇଗଲୁଣି। ଆରେ ଏ ଝିଅ ଆମର ବହୁତ ଦରକାର। ସେ ଝିଅ ସାଙ୍ଗରେ ତୁ ଯଦି ଏମିତି ବ୍ୟବହାର କରିବୁ ତାହେଲେ ଆମେ ରାଧାକୁ କେମିତି ଖୋଜିକି ପାଇବା? ଦେଖ, ରାଧା ଶେଷ ଥର ପାଇଁ ଏଇ ଝିଅ ସାଙ୍ଗରେ ଥିଲା, ତେଣୁ ଏ ଝିଅ ଖୋଜିବାରେ ଆମକୁ ସାହାଯ୍ୟ କରିବ। ତା ସହିତ ଏମିତି ରୁକ୍ଷ ବ୍ୟବହାର କରନି ବାପା। ଆରେ ଏ ଝିଅ ଆମ ପାଇଁ ବହୁତ ଦରକାର, ବହୁତ ଜରୁରୀ।
ହେଲେ ମା,
କିଛି ବି କହନି ମତେ, କିଛି ବି ନୁହେଁ। ମୁଁ ତୋର କୌଣସି କଥା ଶୁଣିବିନି। କ'ଣ କରିବାକୁ ହବ ନ ହବ ସେ କଥା ମୋତେ ବେଶ ଭଲ ଭାବରେ ଜଣା। ତୁ କିଛି ନ କହି ସିଧା ଘର ଭିତରକୁ ଯା, ଯା ଭିତରକୁ ଯା। ମାରେ, ମୋ ପୁଅ ପାଇଁ ମୁଁ ତତେ କ୍ଷମା ମାଗୁଛି। ତା କଥାକୁ ଧରିବନି, ଖରାପ ଭାବିନି ମା। ପ୍ରକୃତରେ ସେ ବହୁତ ଚିନ୍ତାରେ ରହୁଛି, ତାର ମାନସିକ ଅବସ୍ଥା ଭଲ ନାହିଁ, ଯୋଉଥିପାଇଁ ସେ ସବୁବେଳେ ବ୍ୟସ୍ତ ବିବ୍ରତ ରହୁଛି।
ଆଣ୍ଟି, ଆପଣ ସେସବୁ ଚିନ୍ତା କରନ୍ତୁନି। ମୁଁ ବୁଝିପାରୁଛି, ଏଥିରେ ତାଙ୍କର ବି କିଛି ଭୁଲ ନାହିଁ। ତାଙ୍କ ଭଉଣୀ ହଜି ଯାଇଛନ୍ତି ନା, ସେଇଥିପାଇଁ ତାଙ୍କ ମାନସିକ ଅବସ୍ଥା ଠିକ୍ ନାହିଁ। ଆଉ ଏଇ ପରିସ୍ଥିତିରେ ରାଗିବାଟା ତ ସ୍ୱାଭାବିକ। ତାଙ୍କର ଭୁଲ ଯେହେତୁ ନାହିଁ, ତାହେଲେ ସେ କ୍ଷମା କ'ଣ ପାଇଁ ମାଗିବେ?
ତୋର ଚିନ୍ତାଧାରା ସତରେ ବହୁତ ଭଲ। ଆଚ୍ଛା ମା, ତୋ ନାଁ କ'ଣ?
ମୁଁ ଜାଣିନି ଆଣ୍ଟି।
ଆରେ, ଇଏ ତ ବଡ଼ ବିଚିତ୍ର କଥା, ଜଣେ ନିଜ ନାଁ କେମିତି ମନେ ରଖିନଥିବ ମ? ଏଇ, ତୋ ବାପା ମା ତ ତୋ ନାଁ ନିଶ୍ଚୟ କିଛି ନା କିଛି ଗୋଟେ ରଖିଥିବେ।
ମୋ ଅତୀତରେ ଯାହା ସବୁ ହେଇଯାଇଛି ସେସବୁ ବାବଦରେ ମୁଁ କିଛି ବି ଜାଣିନି, ମୋର କିଛି ବି ମନେ ପଡ଼ୁନି। ମୁଁ କିଏ, ମୋ ନାଁ କ'ଣ, ମୋ ବାପା ମାଆଙ୍କ ନାଁ କ'ଣ, ମୋ ଘର କେଉଁଠି, ମୋର କିଛି ବି ମନେ ନାହିଁ। ମୁଁ ଖାଲି ଏତିକି ଜାଣିଛି ଯେ ମୁଁ ମୋ ସ୍ୱାମୀଙ୍କୁ ବହୁତ ଖୋଜୁଛି।
ହଉ ହଉ, ଏବେ ସେ କଥା ଛାଡ଼, ଆଗ ଘର ଭିତରକୁ ଯାଇ ଟିକେ ଆରାମ କର। ଚାଲ ମା। ତୁ ଯିଏ ବି ହେଇଥାରେ ମା, ମୋ ଝିଅକୁ ଖୋଜିକି ବାହାର କରିବାକୁ ଆମକୁ ଟିକେ ସାହାଯ୍ୟ କରିଦେ।
ଜୟା, ତତେ ମନେ ରଖିବା ପାଇଁ, ତୋ ସ୍ମୃତିକୁ ମୋ ମନ ଭିତରେ ତାଜା ରଖିବା ପାଇଁ ମୁଁ ଏ ରୁମ୍କୁ ତୋ ଫଟୋରେ ସଜେଇ ଦେଇଛି। ଜୟା, ତୋ କଥା ମୋର ବହୁତ ମନେ ପଡ଼ୁଛି, ତତେ ମୁଁ ବହୁତ ଝୁରି ହେଉଛି। ତୋ କଥା ଏତେ ମନେ ପଡ଼ିଲା ଯେ ମୁଁ ତତେ ଦେଖିବା ପାଇଁ ଏ ରୁମ୍କୁ ଚାଲି ଆସିଲି। ଜୟା, ତୋର କ'ଣ ମୋ କଥା ଟିକେ ବି ମନେ ପଡ଼ୁନି? ମୋର ତୋ କଥା ବହୁତ ମନେ ପଡ଼ୁଛି ଜୟା। ତତେ ଛାଡ଼ି ମୁଁ ଗୋଟେ ମୁହୂର୍ତ୍ତ ବି ରହିପାରୁନି। ମତେ ଛାଡ଼ି ତୁ କେମିତି ରହୁଛୁ? ଆଖି ଖୋଲିଲେ ଖାଲି ତୁ ହିଁ ତୁ ଦେଖାଯାଉଛୁ, ଆଉ ଆଖି ବୁଜିଲେ ତୋ ଚେହେରା ମୋ ଆଖି ଆଗରେ ନାଚି ଯାଉଛି। ତତେ ଛାଡ଼ି ମୁଁ ବଞ୍ଚି ପାରୁନି, ବଞ୍ଚି ପାରୁନି ମୁଁ। ଆରେ, ମୁଁ ଏମିତି କାନ୍ଦୁଛି କ'ଣ ପାଇଁ? ନା, ମୁଁ କାନ୍ଦିବିନି, ଜମା ବି କାନ୍ଦିବିନି। ମୁଁ ଜାଣିଛି, ମୋର ପୁରା ବିଶ୍ୱାସ ଅଛି, ମୋ ଜୟା ମୋ କୋଳକୁ ପୁଣି ଥରେ ଫେରି ଆସିବ। ତା ମା ସାଙ୍ଗରେ ଦେଖା କରିବାକୁ ସେ ନିଶ୍ଚୟ ଆସିବ, ନିଶ୍ଚୟ ଆସିବ ସେ। ମୁଁ ତ ଆସିବା ବାଟକୁ ଅପେକ୍ଷା କରିଛି ଜୟା। ମୁଁ ଜାଣିଛି ତୁ ନିଶ୍ଚୟ ଫେରିବୁ।
ମୁଁ ବି ଟିକେ ଦେଖିବି ଯେ ରୁମ୍ରେ ଏମିତି କ'ଣ ଅଛି ଯେ ମୋ ମାଆଙ୍କୁ କନ୍ଦେଇଦେଲା। ଓ,
ବୁଝିଲି, ମୋ ମାର କାନ୍ଦିବା ପଛର କାରଣ ତାହେଲେ ହଉଛୁ ତୁ। ତୁ ମଲା ପରେ ବି ଟିକେ କାହାକୁ ଶାନ୍ତିରେ ରଖେଇ ଦଉନୁ। ତୁ କଣ ଭାବୁଛୁ ତୋର ଏସବୁ ଫଟୋ ମୋ ମାଠୁ ମତେ ଅଲଗା କରିଦବ? ହଁ, ନାଇଁ, ଇମ୍ପସିବଲ, କେବେ ବି ନୁହେଁ, କେବେ ବି ନୁହେଁ। ନା ନା, ମୁଁ ସେମିତି କେବେ ବି ହବାକୁ ଦେବିନି। ମୁଁ ନିଜେ ତତେ ପାଣିରେ ବୁଡେଇକି ମାରିଥିଲି, ଆଉ ଆଜି ତତେ ମୁଁ ମୋ ନିଜ ହାତରେ ଜାଳି ପୋଡ଼ିକି ପାଉଁଶ କରିଦେବି।